ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 16 ଜାନୁଆରୀ ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚାପ ବଢ଼ିପାରେ। ଧୈର୍ଯ୍ୟ ରଖିଲେ ସଫଳତା ମିଳିବ। ଆର୍ଥିକ ବିଷୟରେ ଅପେକ୍ଷା କରିଥିବା ଲାଭ ମିଳିପାରେ। ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଜରୁରୀ। ପରିବାର ସହିତ ସମ୍ପର୍କ ସୁଧାରିବ, କିନ୍ତୁ କଥାବାର୍ତ୍ତାରେ ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କର ପ୍ରେମ ଜୀବନରେ ଭାବନାତ୍ମକ ସମୟ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ଯଦି ମନୋଯୋଗ କମିପାରେ, ଆଜି ଟିକେ ଆପଣଙ୍କୁ ଅଭ୍ୟାସ ଆହୁରି ଦରକାର। ବ୍ୟବସାୟିକ କ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ, ଟିକେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁନି। ସ୍ୱାସ୍ଥ୍ୟରେ ଟିକେ ଆପଣ ଥକା ଅନୁଭବ କରିବେ, ବିଶ୍ରାମ ଆପଣଙ୍କ ପାଇଁ ଆବଶ୍ୟକ। ମନୋବଳ ଶକ୍ତିଶାଳୀ ରହିବ, ଆତ୍ମବିଶ୍ୱାସ ବଢ଼ିବ ଦିନସାରା। ଆଜି ସହକର୍ମୀଙ୍କ ସହିତ ମତଭେଦ ମଧ୍ୟ ଟିକେ ହେଇପାରେ, ଆପଣ ସମନ୍ୱୟ ରଖନ୍ତୁ। ଯାତ୍ରା ସମୟରେ ସାବଧାନ ରହିବା ଉଚିତ, ଟିକେ ଅସୁବିଧାର ମଧ୍ୟ ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମଧ୍ୟ ମିଳିବ। ପୁରୁଣା ମିତ୍ରଙ୍କ ସହିତ ମିଳନ ଆପଣଙ୍କ ପାଇଁ ସୁଖଦ ଅନୁଭୂତି ଦେଇପାରେ। ନୂଆ ଯୋଜନା ଆରମ୍ଭ ପୂର୍ବରୁ ଟିକେ ଆପଣ ଆଜି ଭଲ ଭାବରେ ଚିନ୍ତା କରନ୍ତୁ। ଆଇନଗତ କାର୍ଯ୍ୟରେ ଟିକେ ବିଳମ୍ବ ହୋଇପାରେ, ଧୈର୍ଯ୍ୟ ଆବଶ୍ୟକ। ଆଜି ଆତ୍ମନିୟନ୍ତ୍ରଣ ରଖିଲେ ଆପଣଙ୍କର ଅନେକ ସମସ୍ୟା ଦୂରେଇ ଯିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସନ୍ଧ୍ୟା ସମୟରେ ଶୁଭ ଖବର ଆପଣ ପାଇବାର ସମ୍ଭାବନା ରହିଛି। ସୃଜନାତ୍ମକ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ, ପ୍ରଶଂସା ମଧ୍ୟ ମିଳିପାରେ। ଆଜି ଆତ୍ମୀୟଙ୍କ ସହିତ ଅଳ୍ପ ଆପଣଙ୍କର ମନୋମାଳିନ୍ୟ ହୋଇପାରେ, ଟିକେ ଶାନ୍ତ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ମଧ୍ୟରେ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କମଳା। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ଆପଣଙ୍କୁ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏହା ଏଇ ଟପିକ୍ ଉପରେ ବହୁତ ସାରା ଭିଡ଼ିଓ ପାଇବେ। ବୃଷ ରାଶି। ବୃଷ ରାଶିଙ୍କର 16 ଜାନୁଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯଦି ଧୈର୍ଯ୍ୟ ରଖିବେ, ନିଶ୍ଚିତ ସଫଳତା ଆସିବ। ଧୀରେ ଧୀରେ ଆସିବ, କିନ୍ତୁ ନିଶ୍ଚିତ ଭାବେ ଆସିବ। ଆର୍ଥିକ କ୍ଷେତ୍ରରେ ଟିକେ ସାବଧାନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ଚିନ୍ତା ଆପଣଙ୍କୁ ବଢ଼େଇପାରେ। ପାରିବାରିକ ସମ୍ପର୍କ ଭଲ ରହିବ। ଆଜି ଆପଣଙ୍କର ବୟସ୍କଙ୍କ ଆପଣଙ୍କୁ ସହଯୋଗ କରିବେ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ, ସମୟ ଦେଲେ ନିକଟତା ବଢ଼ିପାରେ। ବ୍ୟବସାୟ କ୍ଷେତ୍ରରେ ଲାଭର ସମ୍ଭାବନା ରହିଛି, କିନ୍ତୁ ଧୀର ଗତି ଅନୁଭବ ହେବ। ଚାକିରି କ୍ଷେତ୍ରରେ ଲୋକମାନେ ଆଜି ଦାୟିତ୍ୱ ପାଇପାରନ୍ତି, ମନୋଯୋଗ ରଖି କାର୍ଯ୍ୟ କରନ୍ତୁ। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ଅଳ୍ପ ଅବରୋଧ ଆସିପାରେ, ଟିକେ ଅଭ୍ୟାସ ଜରୁରୀ। ସ୍ୱାସ୍ଥ୍ୟରେ ପେଟ ସମସ୍ୟା ହୋଇପାରେ, ଖାଦ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମାନସିକ ଚିନ୍ତା ବଢ଼ିପାରେ, ଧ୍ୟାନ ଏବଂ ପ୍ରାଣାୟାମ ଆପଣଙ୍କ ପାଇଁ ଲାଭଦାୟକ। ସହକର୍ମୀଙ୍କ ସହିତ ମତଭେଦ ମଧ୍ୟ ହୋଇପାରେ, ଶାନ୍ତରେ ଆଲୋଚନା ଆପଣଙ୍କର ସମାଧାନ ହେବ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବାରେ ଅଳ୍ପ ସନ୍ଦେହ ରହିପାରେ, ଆପଣ ନିଶ୍ଚିତ ପରାମର୍ଶ ନେଇପାରନ୍ତି। ଦୂରଯାତ୍ରା ଆପଣଙ୍କ ପାଇଁ ବିଳମ୍ବ ହୋଇପାରେ, ଧୈର୍ଯ୍ୟ ରଖିଲେ ସବୁ ଠିକ୍ ହେଇଯିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ତେଣୁ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ଭୁଲିବେନି। ପୁରୁଣା ବନ୍ଧୁଙ୍କ ସହ କଥାବାର୍ତ୍ତା ଆଜି ମନକୁ ଖୁସି କରିବ, ସକାରାତ୍ମକ ଶକ୍ତି ବଢ଼ିବ। ଆଇନଗତ କାର୍ଯ୍ୟରେ ସାବଧାନ ରୁହନ୍ତୁ, କାଗଜପତ୍ର ଟିକେ ଆଜି ଭଲ ଭାବରେ ଯାଞ୍ଚ କରନ୍ତୁ। ସନ୍ଧ୍ୟା ସମୟରେ ଭଲ ଖବର ମିଳିପାରେ, ପରିବାରରେ ଖୁସି ଆସିବ। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ସ୍ଥିରତା ସମସ୍ତ ସମସ୍ୟାକୁ ଜୟ କରିବାରେ ସହାୟକ ହେବ। ଆଜି ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ପ୍ରତିଭା ପ୍ରକାଶ ପାଇବାର ସୁଯୋଗ ମଧ୍ୟ ମିଳିବ। ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅହଙ୍କାର ଏଡ଼ାଇଲେ ସମ୍ପର୍କ ଭଲ ରହିବ। ଆଜି ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ସବୁଜ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ଆମ ଏ ଭିଡ଼ିଓ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କର 16 ଜାନୁଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆସିପାରେ, ମନୋଯୋଗ ଆବଶ୍ୟକ। ଆର୍ଥିକ ପରିସ୍ଥିତି ମଧ୍ୟମ ରହିବ। ଆଜି କୌଣସି ଅଯଥା ଖର୍ଚ୍ଚ ଏଡ଼ାଇଲେ ଆପଣଙ୍କ ପାଇଁ ଲାଭ ମିଳିବ। ପାରିବାରିକ ସାମଞ୍ଜସ୍ୟ ଭଲ ରହିବ, କଥାବାର୍ତ୍ତାରେ ମଧୁରତା ରଖନ୍ତୁ।
ପ୍ରେମ ଜୀବନରେ ଭଲ ସମୟ ଆସିବ। ସହଚରଙ୍କ ସହ ନିକଟତା ବଢ଼ିବ। ବ୍ୟବସାୟ କ୍ଷେତ୍ରରେ ଲାଭ ହେବ, କିନ୍ତୁ ଭାଗିଦାରୀଙ୍କରେ ଟିକେ ସାବଧାନ ରୁହନ୍ତୁ। ଚାକିରିଆ ଲୋକମାନେ ଆଜି ଆପଣଙ୍କର ଉପରସ୍ଥ ସିନିୟରଙ୍କର ସମର୍ଥନ ପାଇବେ। ଆତ୍ମବିଶ୍ୱାସ ବଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପଢ଼ାରେ ମନ ଭଲ ଲାଗିବ, ଫଳ ଭଲ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆଜି ଟିକେ ଥକା ଅନୁଭବ ହୋଇପାରେ। ମାନସିକ ଭାବେ ଆପଣ ଆଜି ସକାରାତ୍ମକ ରହିବେ। ଚିନ୍ତା ଧୀରେ ଧୀରେ କମିବ। ସହକର୍ମୀଙ୍କ ସହିତ ସହଯୋଗ ଭଲ ମିଳିବ। ଟିମ୍ କାର୍ଯ୍ୟ ଆଜି ସଫଳ ହେବ। ଆଜି ଯାତ୍ରାରେ ସୁଖ ମିଳିପାରେ। ନୂଆ ଅନୁଭୂତି ମଧ୍ୟ ଆଜି ଆପଣ ମନକୁ ଖୁସି କରିବ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା କାର୍ଯ୍ୟ ଶେଷ କରିବାରେ ସଫଳତା ମିଳିବ। ମନ ହାଲକା ହେବ। ଆଇନଗତ କାର୍ଯ୍ୟରେ ସଫଳତା ସମ୍ଭବ ଅଛି। କାଗଜପତ୍ର ଟିକେ ସଠିକ୍ ରଖନ୍ତୁ। ଆଜି ନୂଆ ଯୋଜନା କରିବା ପାଇଁ ବହୁତ ଭଲ ଦିନ। ଭବିଷ୍ୟତ ପାଇଁ ଲାଭ ହେବ। ସନ୍ଧ୍ୟାବେଳେ ଅତିଥିଙ୍କର ଆଗମନ ହୋଇପାରେ। ପରିବାରରେ ଆନନ୍ଦ ହେବ। ଆତ୍ମୀୟଙ୍କ ସହ ମନୋମାଳିନ୍ୟ ଦୂର ହେବ। ସମ୍ପର୍କ ମଜବୁତ ହେବ। ସୃଜନାତ୍ମକ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ପ୍ରତିଭା ପ୍ରଶଂସିତ ହେବ। ଆଜି ଆପଣଙ୍କର କଥାବାର୍ତ୍ତା ଶୈଳୀ ଅନେକଙ୍କୁ ପ୍ରଭାବିତ କରିବ। ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ଆକାଶୀ। ଯଦି ଆମ ୟୁଟ୍ୟୁବରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। କର୍କଟ ରାଶି, 16 ଜାନୁଆରୀ 2024 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ରହିପାରେ। ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ଆର୍ଥିକ ଦିଗରେ ସାମାନ୍ୟ ସୁଧାର ଆସିବ, କିନ୍ତୁ ଖର୍ଚ୍ଚ ଟିକେ ସାବଧାନରେ କରନ୍ତୁ। ପାରିବାରିକ ଜୀବନ ଭଲ ରହିବ। ମାତା ପିତାଙ୍କ ସହଯୋଗ ମିଳିବ। ପ୍ରେମ ସମ୍ପର୍କରେ ଭାବନାତ୍ମକ ବଢ଼ିବ। ଛୋଟ ଭୁଲ ହେଲେ ତାକୁ ଟିକେ ଏଡ଼ାନ୍ତୁ। ଚାକିରିଆ ଲୋକମାନେ ଆଜି ଅଧିକ କାର୍ଯ୍ୟର ଭାର ଅନୁଭବ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଲାଭ ହେବ। ପୁରୁଣା ଗ୍ରାହକ ସହଯୋଗ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପଢ଼ାରେ ଏକାଗ୍ରତା କମିପାରେ। ସ୍ୱାସ୍ଥ୍ୟରେ ଟିକେ ଥକା ରହିପାରେ। ଯଥେଷ୍ଟ ବିଶ୍ରାମ ନିଅନ୍ତୁ। ମାନସିକ ଚିନ୍ତା କମିବ। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରହିବ। ଟିମ୍ କାର୍ଯ୍ୟ ସଫଳ ହେବ। ଆଜି ନୂଆ ଯୋଜନା ଆରମ୍ଭ କରିବା ପାଇଁ ଉପଯୁକ୍ତ ସମୟ। ଯାତ୍ରା ସମୟରେ ଟିକେ ସାବଧାନ ରୁହନ୍ତୁ। ଅଳ୍ପ ବାଧା ସମ୍ଭବ ରହିଛି। ପୁରୁଣା ବନ୍ଧୁଙ୍କ ସହିତ ମିଳନ ମନକୁ ଆନନ୍ଦ କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ ଭିଡ଼ିଓଟିକୁ କ୍ଲିକ୍ କରିବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଇନଗତ କାର୍ଯ୍ୟରେ ବିଳମ୍ବ ହୋଇପାରେ। ଟିକେ ଧୈର୍ଯ୍ୟ ରଖିବା ଆପଣଙ୍କୁ ନିହାତି ଜରୁରୀ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ନିଷ୍ପତ୍ତି ନେବା ମଧ୍ୟ ସହଜ ହେବ। ସନ୍ଧ୍ୟାବେଳେ ପରିବାର ସହ ସମୟ କାଟିଲେ ମନ ଖୁସି ରହିବ। ସୃଜନାତ୍ମକ କାର୍ଯ୍ୟରେ ସଫଳତା ମିଳିବ। ପ୍ରଶଂସା ପାଇପାରନ୍ତି। ଆଜି ଧୈର୍ଯ୍ୟ ଏବଂ ଶାନ୍ତି ରଖିଲେ ଦିନଟି ଶୁଭ ରହିବ। ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ରୂପା ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ଭଲ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ସିଂହ ରାଶି। ସିଂହ ରାଶିଙ୍କର 16 ଜାନୁଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ମିଳିବ, କିନ୍ତୁ ଦାୟିତ୍ୱ ଚାପ ଆପଣଙ୍କ ପାଇଁ ଟିକେ ବଢ଼ିପାରେ। ଆର୍ଥିକ ଦିଗ ଭଲ ରହିବ। ଅଟକି ଥିବା ଟଙ୍କା ମିଳିବାର ସମ୍ଭାବନା ରହିଛି। ପରିବାରରେ ସମ୍ମାନ ବଢ଼ିବ, କିନ୍ତୁ ଅହଙ୍କାର ଏଡ଼ାଇଲେ ଶାନ୍ତି ରହିବ। ପ୍ରେମ ଜୀବନରେ ମିଠା ମୁହୂର୍ତ୍ତ ଆସିବ। ଭାବନା ପ୍ରକାଶ ଲାଭଦାୟକ ହେବ। ଚାକିରିରେ ଲୋକମାନେ ପ୍ରଶଂସା ପାଇବେ। ଉପରିସ୍ଥମାନେ ଆପଣଙ୍କର ସିନିୟରଙ୍କ ନଜର ଉପରେ ଆପଣଙ୍କର ଭରସା ବଢ଼ିବ। ବ୍ୟବସାୟିକ କ୍ଷେତ୍ରରେ ଲାଭ ରହିବ। ବଡ଼ ନିଷ୍ପତ୍ତି ନେବାରେ ଟିକେ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଆଜି ଏକାଗ୍ରତା ଭଲ ରହିବ, ଫଳ ଭଲ ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟ ଆପଣଙ୍କୁ ଟିକେ ଥକା ଆଣିପାରେ। ମାନସିକ ଭାବେ ଆପଣ ଶକ୍ତିଶାଳୀ ରହିବେ, ଆତ୍ମବିଶ୍ୱାସ ବଢ଼ିବ। ଆଜି ସହକର୍ମୀଙ୍କ ସହିତ ସାମାନ୍ୟ ମତଭେଦ ସମ୍ଭବ ହୋଇପାରେ। ଆଜି ଶାନ୍ତ ଆଚରଣ ଆପଣଙ୍କୁ ଦରକାର। ଆଜି ନୂଆ ଯୋଜନା ଆରମ୍ଭ କଲେ ଆପଣଙ୍କର ଭବିଷ୍ୟତ ପାଇଁ ଲାଭ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା କ୍ଷେତ୍ରରେ ସୁବିଧା ମିଳିବ, କିନ୍ତୁ ସମୟ ପରିଚାଳନା ନିହାତି ଜରୁରୀ। ପୁରୁଣା ବନ୍ଧୁଙ୍କ ସହ ଆଲୋଚନା ମନକୁ ଉତ୍ସାହ ଏବଂ ସୁଖ ଦେବ।
ଆଇନଗତ କାର୍ଯ୍ୟରେ ସଫଳତା ମିଳିପାରେ। ଦଲିଲ ପତ୍ର ଟିକେ ସଠିକ ରଖନ୍ତୁ। ସନ୍ଧ୍ୟା ସମୟରେ ଭଲ ଖବର ପାଇପାରିବା ମାନେ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଆଚରଣ ଓ କଥାକୁ ନେଇ ଅନେକ ଲୋକ ଆପଣଙ୍କୁ ପ୍ରତି ପ୍ରଭାବିତ ହେବେ। ସୃଜନାତ୍ମକ କାର୍ଯ୍ୟରେ ସଫଳତା ମିଳିବ। ପ୍ରତିଭା ପ୍ରକାଶ ପାଇବ। ଧୈର୍ଯ୍ୟ ଏବଂ ନମ୍ରତା ରଖିଲେ ଦିନଟି ସମ୍ପୂର୍ଣ୍ଣ ଶୁଭ ରହିବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଏବଂ ଲାଲ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କର 16 ଜାନୁଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଟିକେ ସୂକ୍ଷ୍ମତା ଦରକାର। ଛୋଟ ଭୁଲ ଚିନ୍ତା ଆପଣଙ୍କର ବଢ଼େଇପାରେ। ଆର୍ଥିକ ଦିଗରେ ସାଧାରଣତଃ ରହିବ। ଖର୍ଚ୍ଚ ଯୋଜନା କଲେ ସମସ୍ୟା ଦୂର ହେବ। ପାରିବାରିକ ଜୀବନ ଶାନ୍ତ ରହିବ, କିନ୍ତୁ ମତାମତରେ ଟିକେ ସମନ୍ୱୟ ଆବଶ୍ୟକ। ପ୍ରେମ ସମ୍ପର୍କରେ ଅଳ୍ପ ଭ୍ରମ ଦେଖାଦେଇପାରେ। ଖୋଲାମେଲା କଥାବାର୍ତ୍ତା ଆପଣଙ୍କ ପାଇଁ ଲାଭଦାୟକ ହେବ। ଚାକିରି ଲୋକମାନଙ୍କ ପାଇଁ ଆଜି ଅଧିକ କାର୍ଯ୍ୟ କରୁଥିବା ଥକା ଅନୁଭବ ହେଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଧୀର ଲାଭ ମିଳିବ। ଧୈର୍ଯ୍ୟ ରଖିଲେ ସଫଳତା ଆସିବ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଏକାଗ୍ରତା ଭଲ ରହିବ। ସ୍ୱାସ୍ଥ୍ୟରେ ପେଟ ସମସ୍ୟା ହୋଇପାରେ। ଖାଦ୍ୟ ପ୍ରତି ଟିକେ ନିୟନ୍ତ୍ରଣ ଆବଶ୍ୟକ। ମାନସିକ ଚିନ୍ତା କମିବ। କାର୍ଯ୍ୟ ସଠିକ ଭାବେ କଲେ ମନ ଖୁସି ରହିବ। ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରହିବ। ସହଯୋଗ ମିଳିବ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଯୋଜନା କଲେ କରିବା ଆପଣଙ୍କ ପାଇଁ ନିହାତି ଉଚିତ। ଯାତ୍ରା କ୍ଷେତ୍ରରେ ଅଳ୍ପ ବାଧା ଆସିପାରେ। ସମୟ ପରେ ପରିଚାଳନା ମଧ୍ୟ ଜରୁରୀ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ମଧ୍ୟ ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, କିନ୍ତୁ ଆପଣଙ୍କର ସେ ଲାଇକ୍ଟେ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା କାର୍ଯ୍ୟ ଶେଷ କଲେ ଆଜି ମନ ହାଲକା ଏବଂ ସନ୍ତୋଷ ମିଳିବ। ଆଇନଗତ କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ। ଦଲିଲ ପତ୍ର ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ସନ୍ଧ୍ୟା ସମୟରେ ପରିବାର ସହ ସମୟ କାଟିଲେ ଶାନ୍ତି ମିଳିବ। ଆଜି ଆପଣଙ୍କର ନିଷ୍ଠା ଏବଂ ପରିଶ୍ରମ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବ। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ। ଛୋଟ ସଫଳତା ମିଳିବ। ଧୈର୍ଯ୍ୟ ଏବଂ ନମ୍ରତା ରଖିଲେ ଦିନଟି ସମତୁଳିତ ଏବଂ ଶୁଭ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଆକାଶୀ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିଙ୍କର 16 ଜାନୁଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମତଳନ ରଖିଲେ ସଫଳତା ମିଳିବ। ଦ୍ୱନ୍ଦ୍ୱ ଏଡ଼ାନ୍ତୁ। ଆର୍ଥିକ ଦିଗରେ ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ନିୟନ୍ତ୍ରଣ ଆବଶ୍ୟକ। ପାରିବାରିକ ସମ୍ପର୍କ ମଧୁର ରହିବ। ଆଲୋଚନାରେ ସମସ୍ୟା ସମାଧାନ ହେବ। ପ୍ରେମ ଜୀବନରେ ନିକଟତା ବଢ଼ିବ। ସହଚରଙ୍କ ସହିତ ସମୟ କାଟିଲେ ଲାଭ ଆପଣଙ୍କୁ ଖୁସି ମିଳିବ। ଚାକିରିଆ ଲୋକମାନେ ଆଜି ନୂଆ ସୁଯୋଗ ପାଇପାରନ୍ତି। ନିଷ୍ପତ୍ତି ଟିକେ ଭାବିଚିନ୍ତି ନିଅନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଲାଭ ହେବ, କିନ୍ତୁ ଭାଗିଦାରୀରେ ସ୍ପଷ୍ଟତା ଦରକାର। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପଢ଼ାରେ ମନ ଲାଗିବ। ଫଳ ସନ୍ତୋଷଜନକ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆଖି ଏବଂ ମୁଣ୍ଡ ବ୍ୟଥା ହୋଇପାରେ। ମାନସିକ ଭାବେ ଟିକେ ଶାନ୍ତି ମିଳିବ। ସକାରାତ୍ମକ ଚିନ୍ତା ଶକ୍ତି ବଢ଼ାଇବ। ସହକର୍ମୀଙ୍କ ସହ ସମନ୍ୱୟ ଭଲ ରହିବ। ଟିମ୍ କାର୍ଯ୍ୟ ସଫଳ ହେବ। ଆଜି ନୂଆ ଯୋଜନା ଆରମ୍ଭ କରିବା ପାଇଁ ଶୁଭ ସମୟ। ଯାତ୍ରା କ୍ଷେତ୍ରରେ ସୁବିଧା ମିଳିବ, କିନ୍ତୁ ସମୟ ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ନିହାତି ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା ବନ୍ଧୁଙ୍କ ସହ ମିଳନ ମନକୁ ଖୁସି ଏବଂ ଉତ୍ସାହ ଦେବ। ଆଇନଗତ କାର୍ଯ୍ୟରେ ସଫଳତା ମିଳିପାରେ। ଦଲିଲ ପତ୍ର ଟିକେ ସଠିକ୍ ରଖନ୍ତୁ। ସନ୍ଧ୍ୟାବେଳେ ଭଲ ଖବର ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କଥାବାର୍ତ୍ତା ଶୈଳୀ ଅନେକଙ୍କୁ ପ୍ରଭାବିତ କରିବ। ସୃଜନାତ୍ମକ କାର୍ଯ୍ୟରେ ସଫଳତା ମିଳିବ। ପ୍ରଶଂସା ମଧ୍ୟ ପାଇପାରନ୍ତି। ଧୈର୍ଯ୍ୟ ଏବଂ ସମତଳନ ରଖିଲେ ଦିନଟି ସଫଳ ଏବଂ ଶୁଭ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ୍ ହେଉ କିମ୍ବା ଆମ ଏଇ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ। ବିଛା ରାଶି। ବିଛା ରାଶିଙ୍କର 16 ଜାନୁଆରୀ 2026 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ରହିପାରେ, କିନ୍ତୁ ଧୈର୍ଯ୍ୟ ଫଳ ଦେବ। ଆର୍ଥିକ ଦିଗରେ ସାବଧାନ ରୁହନ୍ତୁ। ହଠାତ୍ ଖର୍ଚ୍ଚ ଆପଣଙ୍କୁ ଚିନ୍ତା ବଢ଼ାଇପାରେ। ପାରିବାରିକ ସମ୍ପର୍କ ଭଲ ରହିବ, ତଥାପି କଥାରେ ଟିକେ ସଂଯମ ଆବଶ୍ୟକ। ପ୍ରେମ ଜୀବନରେ ଭାବନାତ୍ମକ ସମୟ ଆସିପାରେ, ଟିକେ ବିଶ୍ୱାସ ରଖନ୍ତୁ। ଚାକିରିରେ ଲୋକମାନେ ଦାୟିତ୍ୱ ବଢ଼ିବାର ମାନସିକ ଚାପ ଅନୁଭବ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଧୀର ଲାଭ ମିଳିବ। ନୂଆ ନିଷ୍ପତ୍ତି ଟିକେ ଚିନ୍ତା କରି ନିଅନ୍ତୁ।
ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଏକାଗ୍ରତା ରଖିବେ, କଷ୍ଟକର ଆଜି ହେଇପାରେ। ଛାତ୍ର ମାନେ ସ୍ୱାସ୍ଥ୍ୟରେ ଆଜି ରକ୍ତଚାପ କିମ୍ବା ଥକା ସମସ୍ୟା ଆପଣ ଦେଖା ଦେଇପାରେ। ମାନସିକ ଭାବରେ ଆଜି ଆପଣ ଶକ୍ତିଶାଳୀ ରହିବେ। ଆତ୍ମବିଶ୍ୱାସ ଆପଣଙ୍କର ଧୀରେ ଧୀରେ ବଢ଼ିବ। ସହକର୍ମୀଙ୍କ ସହ ଗୁପ୍ତ ଈର୍ଷା ହୋଇପାରେ, ଟିକେ ସାବଧାନ ରହିବା ଉଚିତ। ଆଜି ନୂଆ ଯୋଜନା ଆରମ୍ଭ କରିବା ପୂର୍ବରୁ ଟିକେ ପୁରୁଣା କାର୍ଯ୍ୟ ସମାପ୍ତ କରନ୍ତୁ। ଯାତ୍ରା ସମୟରେ ଆଜି ଆପଣଙ୍କର ବାଧା ଆସିପାରେ। ଆବଶ୍ୟକ କାମ ମାନେ କାର୍ଯ୍ୟ ଟିକେ ଏଡ଼ାଇଲେ ଭଲ। ପୁରୁଣା ସମସ୍ୟାର ସମାଧାନ ମିଳିପାରେ, ମନ ହାଲକା ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଇନଗତ କାର୍ଯ୍ୟରେ ସାବଧାନ ରୁହନ୍ତୁ। ଭୁଲ ନିଷ୍ପତ୍ତି ଆପଣଙ୍କୁ ଟିକେ କଷ୍ଟ ଦେଇପାରେ। ସନ୍ଧ୍ୟାବେଳେ ଏକାକୀ ସମୟ କାଟିଲେ ମାନସିକ ଶାନ୍ତି ମିଳିବ। ଆଜି ଆପଣଙ୍କର ଗୁପ୍ତ ଯୋଜନା ସଫଳ ହେବାର ସମ୍ଭାବନା ରହିଛି। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, କିନ୍ତୁ ଧୈର୍ଯ୍ୟ ନିହାତି ଆବଶ୍ୟକ। ସଂଯମ ଏବଂ ସାବଧାନତା ରଖିଲେ ଦିନଟି ଧୀରେ ଧୀରେ ଭଲ ରହିବ। ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ କଳା। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 16 ଜାନୁଆରୀ 2026 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବଢ଼ିବ, କିନ୍ତୁ ଅତି ଆତୁରତା ଆପଣଙ୍କୁ କଷ୍ଟ ଦେଇପାରେ। ଆର୍ଥିକ ଦିଗ ଭଲ ରହିବ, ତଥାପି ଅନାବଶ୍ୟକ ଖର୍ଚ୍ଚ ଟିକେ ଏଡ଼ାନ୍ତୁ। ପାରିବାରିକ ଜୀବନ ସୁଖଦ ରହିବ। ଛୋଟ ମତଭେଦକୁ ଟିକେ ଅବହେଳା କରନ୍ତୁ। ପ୍ରେମ ସମ୍ପର୍କ ଭଲ ସମୟ। ସହଚରୀଙ୍କ ସହିତ ଆଜି ଖୋଲାମେଲା କଥାବାର୍ତ୍ତା ହେବ। ଚାକିରିଆ ଲୋକମାନଙ୍କ ପାଇଁ ନୂଆ ସୁଯୋଗ ପାଇପାରନ୍ତି। ସାହସିକ ନିଷ୍ପତ୍ତି ଆପଣଙ୍କୁ ଲାଭ ଦେବ। ବ୍ୟବସାୟିକ କ୍ଷେତ୍ରରେ ଲାଭ ମିଳିବ, କିନ୍ତୁ ଭାଗିଦାରୀରେ ଟିକେ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପଢ଼ାରେ ଏକାଗ୍ରତା ଭଲ ରହିବ। ସ୍ୱାସ୍ଥ୍ୟରେ ଶକ୍ତି ରହିବ, କିନ୍ତୁ ଅତି କାର୍ଯ୍ୟ ଟିକେ ଆପଣଙ୍କୁ ଥକା ଦେଇପାରେ। ମାନସିକ ଭାବେ ଆପଣ ଟିକେ ଆଶାବାଦୀ ରହିବେ। ନୂଆ ଭାବନା ଆସିବ। ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରହିବ, ସହଯୋଗ ମିଳିବ। ଆଜି ନୂଆ ଯୋଜନା ଆରମ୍ଭ କଲେ ଯାହାକି ଭବିଷ୍ୟତ ପାଇଁ ଆପଣଙ୍କୁ ଲାଭ ଦେବ। ଯାତ୍ରା କ୍ଷେତ୍ରରେ ସୁଖ ମିଳିବ। ଶିକ୍ଷା କିମ୍ବା କାମ ସମ୍ପର୍କିତ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ, ଆପଣ ଜାଣିଛନ୍ତି। ଏବଂ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ବନେଇବା ପାଇଁ ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା ବନ୍ଧୁଙ୍କ ସହ ମିଳନ ମନକୁ ଆନନ୍ଦ ଏବଂ ଉତ୍ସାହ ଦେବ। ଆଇନଗତ କାର୍ଯ୍ୟରେ ସଫଳତା ମିଳିପାରେ। ନିଷ୍ପତ୍ତି ସଠିକ୍ ନିଅନ୍ତୁ। ସନ୍ଧ୍ୟାବେଳେ ଭଲ ଖବର ଶୁଣିବାକୁ ମିଳିପାରିବେ। ଆଜି ଆପଣଙ୍କର ଆଚରଣ ଏବଂ ଭାଷା ଅନେକଙ୍କୁ ପ୍ରଭାବିତ କରିବ। ସୃଜନାତ୍ମକ କାର୍ଯ୍ୟରେ ସଫଳତା ମିଳିବ, ପ୍ରଶଂସା ପାଇପାରନ୍ତି। ସଂଯମ ଏବଂ ସକାରାତ୍ମକତା ରଖିଲେ ଦିନଟି ସମ୍ପୂର୍ଣ୍ଣ ଶୁଭ ରହିବ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ବାଇଗଣୀ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି। ମକର ରାଶିଙ୍କର 16 ଜାନୁଆରୀ 2026 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ପରିଶ୍ରମ ଦ୍ୱାରା ସଫଳତା ମିଳିବ। ଆର୍ଥିକ ଦିଗ ଭଲ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଟିକେ ଏଡ଼ାନ୍ତୁ। ପାରିବାରିକ ସମ୍ପର୍କରେ ଶାନ୍ତି ଓ ମିଳନ ରହିବ। ଭିନ୍ନ ମତ ଟିକେ ଏଡ଼ାନ୍ତୁ। ପ୍ରେମ ସମ୍ପର୍କରେ ସହଯୋଗ ଭଲ ରହିବ। ଭାବନା ଖୋଲିବା ଲାଭକାରୀ ହେବ। ଚାକିରିଆ ଲୋକଙ୍କ ପାଇଁ ନୂଆ କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଯୋଜନା ଭଲ ହେବ, କିନ୍ତୁ ଧୀର ହୋଇ ଟିକେ ନିଷ୍ପତ୍ତି ନିଅନ୍ତୁ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ମାନେ ଏକାଗ୍ରତା ଭଲ ରହିବ। ପରୀକ୍ଷା ମଧ୍ୟ ଭଲ ନିଶ୍ଚିତ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅଧିକ କାର୍ଯ୍ୟ ଆପଣଙ୍କୁ ଥକା ଦେଇପାରେ। ମାନସିକ ଭାବେ ଶାନ୍ତି ମିଳିବ। ସକାରାତ୍ମକ ଚିନ୍ତା ଆପଣଙ୍କର ଶକ୍ତି ବଢ଼ାଇବ। ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରହିବ। ଭଲ ପରାମର୍ଶ ମଧ୍ୟ ମିଳିବ। ଆଜି ନୂଆ ଯୋଜନା ଆରମ୍ଭ କଲେ ଭବିଷ୍ୟତ ପାଇଁ ଲାଭ ହେବ। ଯାତ୍ରା କ୍ଷେତ୍ରରେ ସୁବିଧା ମିଳିବ, କିନ୍ତୁ ସମୟରେ ଟିକେ ସାବଧାନ ରୁହନ୍ତୁ। ଆଜି ପୁରୁଣା କାର୍ଯ୍ୟ ସମାପ୍ତ କଲେ ମନ ହାଲକା ହେବ, ସନ୍ତୋଷ ମିଳିବ। ଆଇନଗତ କାର୍ଯ୍ୟରେ ସଫଳତା ମଧ୍ୟ ମିଳିପାରେ। ଭୁଲ ନିଷ୍ପତ୍ତି ଟିକେ ଏଡ଼ାନ୍ତୁ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଆଗକୁ ବଢ଼େଇବା। ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ସନ୍ଧ୍ୟାବେଳେ ପାରିବାରିକ ସହ ସମୟ କାଟିଲେ ମନ ଖୁସି ରହିବ।
ଆଜି ଆପଣଙ୍କର କଥାବାର୍ତ୍ତା ଅନେକଙ୍କୁ ପ୍ରଭାବିତ କରିବ। ସୃଜନାତ୍ମକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ନୂଆ ଧାରଣା ଆସିବ। ଧୈର୍ଯ୍ୟ, ପରିଶ୍ରମ ରଖିଲେ ଦିନଟି ଆପଣଙ୍କ ପାଇଁ ଶୁଭ ଏବଂ ସଫଳ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 16 ଜାନୁଆରୀ 2026 ଶୁକ୍ରବାର କିଭଳି ରହିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରୟାସରେ ସଫଳତା ମିଳିପାରେ। ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ। ପାରିବାରିକ ସମ୍ପର୍କ ଭଲ ରହିବ। ଅନାବଶ୍ୟକ ଯୋଗାଯୋଗରେ ବଞ୍ଚନ୍ତୁ। ପ୍ରେମ ସମ୍ପର୍କରେ ସମ୍ବେଦନଶୀଳତା ବଢ଼ିବ। ଭଲ ଫଳ ମିଳିବ। ଚାକିରିଆ ଲୋକମାନେ ନୂଆ ଦାୟିତ୍ୱ ଗ୍ରହଣ କରିବେ, ସଫଳତା ପାଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଯୋଜନା ଭଲ ହେବ, କିନ୍ତୁ ଆପଣଙ୍କୁ ଟିକେ ଭାଗିଦାରୀରେ ଟିକେ ଚିନ୍ତା କରିବାକୁ ପଡ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ଅଧ୍ୟୟନରେ ଏକାଗ୍ରତା ଭଲ ରହିବ। ସ୍ୱାସ୍ଥ୍ୟରେ ଟିକେ ଥକା ଅନୁଭବ କରନ୍ତି। ମାନସିକ ଭାବେ ଆପଣ ଟିକେ ସକାରାତ୍ମକ ରହିବେ। ନୂଆ ଧାରଣା ଆସିବ। ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରହିବ। ସହଯୋଗ ଦ୍ୱାରା କାର୍ଯ୍ୟ ହେବ। ନୂଆ ପ୍ରସ୍ତାବ ଆଜି ଉପକୃତ ହେବ। ଦୃଢ଼ତା ଦରକାର। ଯାତ୍ରା କିମ୍ବା ବାହାର କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ। ଏଥିପାଇଁ ଟିକେ ସୁରକ୍ଷା ନିହାତି ଜରୁରୀ। ପୁରୁଣା ମିଳନ ବନ୍ଧୁଙ୍କ ସହ ଆନନ୍ଦ ଏବଂ ସନ୍ତୋଷ ମିଳିବ। ଆଇନଗତ କାର୍ଯ୍ୟରେ ଧୈର୍ଯ୍ୟ ଏବଂ ସମତୁଳନ ରଖନ୍ତୁ। ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସନ୍ଧ୍ୟାବେଳେ ପରିବାର ସହ ସମୟ କାଟିଲେ ମନ ହାଲକା ରହିବ। ଆଜି ଆପଣଙ୍କର ଗୁପ୍ତ ଯୋଜନା ସଫଳ ହେବାର ସମ୍ଭାବନା ରହିଛି। ସୃଜନାତ୍ମକ କାର୍ଯ୍ୟରେ ଏକାଗ୍ରତା ରଖିଲେ ଭଲ ଫଳ ମିଳିବ। ଧୈର୍ଯ୍ୟ ଏବଂ ସାବଧାନତା ରଖିଲେ ଦିନଟି ସଫଳ ଏବଂ ଶୁଭ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ହଳଦିଆ। ଯଦି ପ୍ରଥମ ଥର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆମର, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 16 ଜାନୁଆରୀ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ପରିଶ୍ରମ ଦ୍ୱାରା ସଫଳତା ମିଳିପାରେ। ଆର୍ଥିକ ଦିଗରେ ଧୀର ହୋଇ ନିଷ୍ପତ୍ତି ନିଅନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ। ପାରିବାରିକ ସମ୍ପର୍କରେ ମିଳନ ଏବଂ ସହଯୋଗ ଭଲ ରହିବ। ପ୍ରେମ ସମ୍ପର୍କରେ ଭାବନାଶୀଳତା ବଢ଼ିବ। ସଂଯମ ରଖନ୍ତୁ। ଚାକିରିଆ ଲୋକମାନଙ୍କ ପାଇଁ ନୂଆ ଦାୟିତ୍ୱ ଗ୍ରହଣ କରିବାରେ ସଫଳ ହେବେ। ବ୍ୟବସାୟ କ୍ଷେତ୍ରରେ ନୂଆ ଯୋଜନାରୁ ଲାଭ ମିଳିବ। ଟିକେ ଭାଗିଦାରୀରେ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଏକାଗ୍ରତା ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟ ଆପଣଙ୍କୁ ଟିକେ ଥକା ଦେଇପାରେ। ମାନସିକ ଭାବେ ଆପଣ ଆଜି ଶକ୍ତିଶାଳୀ ରହିବେ, ଆଶାବାଦୀ ରହିବେ। ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରହିବ। ଭଲ ପରାମର୍ଶ ମଧ୍ୟ ମିଳିବ। ଆଜି ନୂଆ ଯୋଜନା ଆରମ୍ଭ କଲେ ଭବିଷ୍ୟତ ପାଇଁ ନିଶ୍ଚିତ ଲାଭ ହେବ। ଆଜି ଯାତ୍ରା କିମ୍ବା ବାହାର କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ, ଟିକେ ସୁରକ୍ଷିତ ରୁହନ୍ତୁ। ପୁରୁଣା ମିଳନ ବନ୍ଧୁଙ୍କ ସହ ଆଜି ଆନନ୍ଦ ଏବଂ ସନ୍ତୋଷ ମିଳିବ। ଯଦି ଏପର୍ଯ୍ୟନ୍ତ ମାନେ ଆମ ଭିଡ଼ିଓ ଦେଖୁଛନ୍ତି, ହେଲେ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆପଣମାନେ ତ ଫଲୋ ବି କରୁନାହାନ୍ତି ଆମ ଚ୍ୟାନେଲକୁ। ଠିକ୍ ଅଛି। ଆଇନଗତ କାର୍ଯ୍ୟରେ ସଫଳତା ମିଳିପାରେ। ଭୁଲ ନିଷ୍ପତ୍ତି ଏଡ଼ାନ୍ତୁ। ସନ୍ଧ୍ୟାବେଳେ ପାରିବାରିକ ସହ ସମୟ କାଟିଲେ ମନ ଖୁସି ହେବ। ଆଜି ଆପଣଙ୍କର ଗୁପ୍ତ ଯୋଜନା ସଫଳ ହେବାର ସମ୍ଭାବନା ରହିଛି। ସୃଜନାତ୍ମକ କାର୍ଯ୍ୟରେ ଏକାଗ୍ରତା ରଖିଲେ ଭଲ ଫଳ ମିଳିବ। ଧୈର୍ଯ୍ୟ ଏବଂ ସାବଧାନତା ରଖିଲେ ଦିନଟି ଆପଣଙ୍କ ପାଇଁ ସଫଳ ଏବଂ ଶୁଭ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ହଳଦିଆ। ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।